ଆସିଲା ନଭେମ୍ବର ମାସର ବ୍ୟାଙ୍କ ଛୁଟି ଲିଷ୍ଟ। ନଭେମ୍ବରରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଘୋଷଣା କଲା ଛୁଟି ତାଲିକା। ନଭେମ୍ବର ମାସ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଛି। ଯଦି ଆପଣ ନଭେମ୍ବର ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଭେମ୍ବର 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁଯାୟୀ ନଭେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 10 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବ୍ୟାଙ୍କ ଛୁଟି ତାଲିକାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛି। ଜାତୀୟ ଛୁଟି ବ୍ୟତୀତ କେତେକ ରାଜ୍ୟର ନିର୍ଦ୍ଦିଷ୍ଟ ଛୁଟିଦିନ ରହିଛି, ଯେଉଁଥିରେ ସମସ୍ତ ରବିବାର ଏବଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସାମିଲ ରହିଛି। ନଭେମ୍ବର ମାସରେ ମୋଟ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ମାସ ଆରମ୍ଭରୁ ଅର୍ଥାତ୍ 1 ନଭେମ୍ବରରେ କନ୍ନଡ଼ ରାଜ୍ୟ ଉତ୍ସବ ଯୋଗୁଁ ବାଙ୍ଗାଲୋର ଏବଂ ଇମ୍ଫାଲରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 6 ନଭେମ୍ବରରେ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 8 ନଭେମ୍ବରରେ ଗୁରୁ ନାନକ ଜୟନ୍ତୀ ବା କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ଯୋଗୁଁ ଅଗରତାଲା, ବାଙ୍ଗାଲୋର, ଗ୍ୟାଙ୍ଗଟକ୍, ଗୁଆହାଟୀ, ଇମ୍ଫାଲ, କୋଚି, ପାନଜୀ, ପାଟନା, ସିଙ୍ଗୋଲ ଏବଂ ଥିରୁଅନନ୍ତପୁରମକୁ ଛାଡ଼ି ଅନ୍ୟ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। 11 ନଭେମ୍ବରରେ କନକ ଦାସ ଜୟନ୍ତୀ ଏବଂ ବଙ୍ଗାଲ ଫେଷ୍ଟିଭାଲ ଯୋଗୁଁ ବାଙ୍ଗାଲୋର ଏବଂ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। 12 ନଭେମ୍ବରରେ ଦ୍ୱିତୀୟ ଶନିବାର ଏବଂ 13 ନଭେମ୍ବରରେ ରବିବାର ଥିବାରୁ ବ୍ୟାଙ୍କ ଛୁଟି ରହିବ। ସେହିପରି 20 ନଭେମ୍ବର ରବିବାର ଯୋଗୁଁ ସାପ୍ତାହିକ ଛୁଟି ଓ 23 ନଭେମ୍ବରରେ ସେଙ୍ଗ କୁର୍ସାନେମ୍ ଯୋଗୁଁ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଅନ୍ୟପଟେ 26 ନଭେମ୍ବର ମାସର ଚତୁର୍ଥ ଶନିବାର ଓ 27 ନଭେମ୍ବର ରବିବାର ପଡୁଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। Bureau report, ରାଇସିଙ୍ଗ Odisha.